ତ ଆଜି ସେ ତା'ର ଅଗଷ୍ଟ 15 ଚାଲି ଚାଲିକା ଆପିର ପୁରା ଗୋଡ଼ ପୁରା ବଥା। ତ ବହୁତ ବାଟ ଚାଲି, ତ ଚାଲିବାର ଅଭ୍ୟାସ ନାହିଁ, ତ ସେଥିପାଇଁ ତ ଚାଲି ଚାଲି ତା ଗୋଡ଼ ଯେ ଏତେ ଜୋର ବଥା, ତାକୁ ପୁରା ଜ୍ୱର ଚାଲି ଆସିଛି। 12 କିଲୋମିଟର, ଏ ବାବାରେ! ତ ମାନେ ଯିବା ଆସିବା ମିଶିକି 12, ବାବା! ତ ଏତେ ଜୋର ତା ଗୋଡ଼ ବଥା, ସେ ଆସିବା ପାଖରୁ ଆସିକି ପହଞ୍ଚିଛି, ଦେଖିଲା ବେଳକୁ ଜ୍ୱର ଜୋରସୋରେ। ତ ଥକା କୁହନ୍ତିନି, ଥକା ଜ୍ୱର, ତାକୁ ଥକା ଜ୍ୱର ଚାଲି ଆସିଛି। ଆଉ ବର୍ତ୍ତମାନ ପାଇଁ ଆଉ ଗୋଡ଼ରେ ଚାଲି ପାରୁନି, ତ ସେଥିପାଇଁ ମୁଭ୍ ଲଗେଇ ଦେଉଛି। ଭଲ ଲାଗିଲା? ହୁଁ, ତ ପୋଛିବୁନି, ଟିକେ ସମୟ ରହିଥା। ଟିକେ ଚାଲିଲା ବେଳକୁ ଇଏ ଚାଲ ଯାଉଥିଲୁ କେନେ? ତୁ ତ ରହିଥାନ୍ତୁ କ୍ଲାସ୍ ଭିତରେ, ତୁ ଯାଇନଥାନ୍ତୁ, କହିଥାନ୍ତୁ ମୁଁ ଯିମିନି ଗୁରୁମା। ମୁଁ କହିଥିଲି ନା, କହିବୁ ତୁ ପାପେଲ, ତୋର ଦାୟିତ୍ୱ ନାହିଁ ନା? ହଁ।
ମାମା, ଏ ଗାଡ଼ି ଭିତରେ ବୋତଲଟା।
ସେ ମାନେ ବୁଦ୍ଧିହୀନ ସେ ଛୁଆ ଗୁଡ଼ା ତମର। ତତେ ତ ମନା କନି ମୁନି, ବାବା ତୁ ଚାଲିକି ଯିବୁନି, ତୁ କହିବୁ ଗୁରୁମା ମୋ ଦେହ, ତୁ ତ ଦୁର୍ବଳିଆ ପିଲା।
ସିଧା ଗଲା, ବୁଲିକି ଆସିଛି।
ତୁ ଦୁର୍ବଳିଆ, ତୁ ଜମା ଯାଇନଥାନ୍ତୁ। ମୁଁ ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ହେଇଥିଲା, ମୋତେ ଭଲ ଲାଗୁନି, ମୁଁ ବସିବି। ତୁ କହିଥିଲେ ଗୁରୁମାଙ୍କ ଟାଣିକି ନେଇଥାନ୍ତେ ନା?
ଟାଣିକି ନେଇଛନ୍ତି, ସିଏ କହିଲା ବେଳୁ ସିଏ ଗଲା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ମୁଁ ତ ଜମାରୁ ଭଲ ନାହିଁ, କାହିଁକିନା ପିଲାମାନେ ଯଦି ଭଲ ନାହାନ୍ତି, ମା କେବେ ବି ଭଲ ରହିପାରିବନି ଘରର। ତ ଯେତେ ଖୁସି ହଉ କି ଯେତେ ଯାହା ଥାଉ, ପିଲାମାନେ ଖୁସି ନାହାନ୍ତି ତ ପିଲା ମା କେବେ ଖୁସି ହେଇପାରିବନି। ତ ଏଇଟା ସବୁ ମା ମାନଙ୍କର କଥା। ତ ମୋ ଜମା ବି ମୁଁ ଭଲ ନାହିଁ, ମୋ ମନ ବି ଭଲ ନାହିଁ। ତ ଆପି 3 ଦିନ ହେଲାଣି ବହୁତ ତା ଦେହ ଖରାପ। ଏମିତି ତାକୁ ଜ୍ୱର ଯେ ମୋ ଜୀବନରେ ଏମିତି ଜ୍ୱର ମୁଁ କେବେ ଦେଖିନି, କି ଏମିତି ଦେହ ତାତିବା ବି ମୁଁ କେବେ ଦେଖିନି। ମାନେ ଏତେ ଜୋର ତା ଦେହ ମାନେ ଖରାପ, ତ ଯେଉଁଥିପାଇଁ ମୋତେ ଜମାରୁ ବି ଭଲ ଲାଗୁନି। ନା ଭିଡ଼ିଓ କରିବା ପାଇଁ ଭଲ ଲାଗୁଛି, ନା ଭିଡ଼ିଓ ପୋଷ୍ଟ କରିବା ପାଇଁ ଭଲ ଲାଗୁଛି, ନା ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ଲାଗୁଛି। ତ ଆପିର ଜମା ବି ଭଲ ନାହିଁ ଦେହ, ତ ସେଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି ତା ଦେହ କିପରି ଭଲ ହେବ। ତ 2 ଦିନ ହେଲାଣି ସେ ବହୁତ କଷ୍ଟ ପାଇଲାଣି। ତ ଅଗଷ୍ଟ 15 ଦିନ ସେ ଯାଇଥିଲା, ସକାଳୁ ଏଠୁ ସେ ଯାଇଥିଲା, ତ ଆପଣମାନେ ଭିଡ଼ିଓ ତ ଦେଖିଥିବେ। ତ ସେ ଯାଇଥିଲା, ତାପରେ ସେ କିସ ହେଇଥିଲା, ତାଙ୍କର ସ୍କୁଲରେ ମାନେ ବହୁତ ବାଟ ତାକୁ ଚଲେଇଛନ୍ତି। ତ ତାକୁ ଏକା ନୁହେଁ, ସବୁ ପିଲା ଯାଇଛନ୍ତି। ସମସ୍ତେ ତ ଯାଆନ୍ତି ପେରେଡ଼ କରିବା ପାଇଁ, ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଯାଆନ୍ତି। ଆଉ ଆମର ଅଗଷ୍ଟ 15, ଜାନୁଆରୀ 26ରେ ବୁଲିବା ପାଇଁ ତ ସିଏ ବି ଯାଇଥିଲା। ତାପରେ ଆସିଲା ପରେ କ'ଣ ହେଲା ଯେ ହଠାତ୍ କିନା ତାକୁ ଜୋରସୋରେ ଜ୍ୱର ଆସିଲା। ଘରେ ଆସି ପହଞ୍ଚିଲା ପରେ ଜୋରସୋରେ ଜ୍ୱର ଆସିଲା। ତ ଏମିତି ସେ ଜ୍ୱର ଯେ ସେ ଜ୍ୱର ଦେହରୁ ଗଲାନି, ଆଉ 3 ଦିନ ହେଲାଣି। ତ ଆଜି ହେଇଗଲା 16 ତାରିଖ, 17 ତାରିଖ ହେଇଗଲା। ତ 17 ତାରିଖ, ତ 3 ଦିନ ହେଲାଣି। ତ 3 ଦିନ ଯାକ ତାକୁ ଦେହରୁ ଜମା ବି ଜ୍ୱର ଯାଉନି। ତ ଆଜି କିସ ହେଲା ନା, କାଲି ରାତିରେ ସେ ଯେଉଁଭଳିଆ ସବୁ କଥା କହିଲା, ଯେଉଁଥିପାଇଁ ମୋତେ ଜମା ଭଲ ଲାଗିଲାନି। ଆଉ ମୋ ଖାଲି ହାତକୁ ମୁଡ଼ିଲା, ତା ନିଜ ହାତକୁ ସବୁ ମୁଡ଼ି ପକେଇଲା, ଆଉ ଆଙ୍ଗୁଳି ସବୁ ମୁଡ଼ି ପକେଇଲା। ତ ଏଗୁଡ଼ା ସବୁ ଦେଖିକି ମୋ ମୁଣ୍ଡ ପୁରା ବିଚଳିତ ହେଇଗଲା। ମୁଁ ଏମିତି କାହିଁକି କରୁଛି? ଆଉ କହୁଛି ମୋତେ ନେଇ ଚାଲ, ମୋତେ ସେଇଠିକି ନେଇ ଚାଲ, ସେଇଠିକି ନେଇ ଚାଲ। କେଉଁଠିକି ଯିବୁ? ନା ମୋତେ କିଏ ଡାକୁଛି, ମୋ ସେଇଠିକି ନେଇ ଚାଲ। ମୁଁ ଏସବୁ ଶୁଣିକି ନା ମୋ ମୁଣ୍ଡ କିଛି ଆଉ କାମ କଲାନି। ମୁଁ ନା ତାକୁ ତାହେଲେ ଜ୍ୱର, ତାକୁ ଥଣ୍ଡା ନାହିଁ, ଏବେ ଜଷ୍ଟ ତାକୁ ଦେହ ଖରାପ ହେଇଥିଲା, ଆପଣମାନେ ତ ଜାଣିଛନ୍ତି। ଏବେ ତାକୁ ଗୋଟେ ସପ୍ତାହ ହେବ ଦେହ ଖରାପ ହେଇଥିଲା, ତେବେ ପୁଣି କାହିଁକି ଦେହ ଖରାପ ହେବ? ଥଣ୍ଡା କିଛି ନାହିଁ, ହଠାତ୍ କିନା ଜ୍ୱର। ତ ମୁଁ ଆଉ ସେ ମୋ ମୁଣ୍ଡରେ ଖାଲି ଗୋଟିଏ ହିଁ ଇଏ ହେଲା, ତାକୁ ନଜର ଲାଗିଛି। କିନ୍ତୁ ପ୍ରାୟତଃ ଅଛନ୍ତି ନଜରକୁ ବିଶ୍ୱାସ କରନ୍ତିନି, ଦୃଷ୍ଟି ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ ବିଶ୍ୱାସ କରେ ଏଇଟା, କାହିଁକିନା ଏଇଟା ଅଙ୍କିତ ସହିତ ବି ହେଇଛି। ତ ପ୍ରାୟ ପିଲାଙ୍କ ସହିତ ଏଇଟା ହୁଏ, ଖାସ କରି ପିଲାମାନଙ୍କୁ। ଆଉ ତ ଆପି ସେଇଠୁ ବିଶ୍ୱାସ ଯଦିଓ କରେ, ମୁଁ ବଡ଼ ଲୋକଙ୍କ ପାଇଁ ବିଶ୍ୱାସ କରେନି କି ଛୋଟ ଛୋଟ ଛୁଆଙ୍କ ପାଇଁ ଯେଉଁ ଦୃଷ୍ଟି ହୁଏ, ତାକୁ ଯେଉଁ ଫୁଙ୍କା ଫୁଙ୍କି କଲା ପରେ ସେ ଠିକ୍ ହେଇଯାଏ। ତ ତାପରେ ସେ ରାତିରେ ଖାଲି ବାଉଳି ସାଉଳି ହେଲା, ଖାଲି ଇଆଡ଼ୁ ସିଆଡ଼ୁ କହିଲା, ହେଇ ଡାକୁଛି, ହେଇ ମୁଁ ଯିମି ସେଇଠିକି, ମୋତେ ଟିକେ ନେଇ ଚାଲ, ରୁହ ରୁହ ଯାଉଛି। ଏଇସବୁ କଥା କହିଲା ପରେ ମୋତେ ଆଉ ଭଲ ଲାଗିଲାନି। ତେଣୁ ଆଜି କିସ କଲି ନା, ସକାଳୁ ଉଠିକି ତାକୁ ଆମର ଯେଉଁ ମାମୁଁ ହିସାବରେ ଜଣେ ହେବେ, ସେ ଆସିଲେ ତାକୁ ଫୁଙ୍କିବା ପାଇଁ। ସେ କହିଲେ ଯେ ଏତେ ମାତ୍ରାରେ ତାକୁ ନଜର ହେଇଛି, ଆଉ ମାନେ ଯାହା କହିହେବନି ଏତେ ଯେଉଁ। ଏବେ ଦେଖିଲା, ଫୁଙ୍କି ଦେଇ ଗଲା ପରେ 10 ମିନିଟ୍ ଯାଇନି, ଛୁଆ ପୁରା ସୁସ୍ଥ। ଏବେ ଏଇ ବସିଛି, ଖେଳୁଛି, ଖାଉଛି, ସବୁ କରୁଛି। କିନ୍ତୁ ଯେଉଁ ଛୁଆ କାଲି ବାନ୍ତି ସେ ପାଖାପାଖି କରିଛି, 5-6 ଥର ବାନ୍ତି କରିଛି, ଆଉ ଜ୍ୱର ଯେ ଜ୍ୱର ଓହ୍ଲଉନଥିଲା। ଏବେ କିନ୍ତୁ ବିନା ମେଡ଼ିସିନରେ, ମେଡ଼ିସିନ ଖାଉଛି, କିନ୍ତୁ ମୁଁ କାଲି ତାକୁ ପାଖାପାଖି ମେଡ଼ିସିନ ତାର ଡୋଜ୍ ଅନୁସାରେ କ'ଣ, ମୁଁ ଡୋଜ୍ ଅନୁସାରେ ତାର ଦେଇକି ବି ମୁଁ ତାକୁ ଏକ୍ସଟ୍ରା ମେଡ଼ିସିନ ମୁଁ ତାକୁ ଦେଇ ଦେଇଥିଲି, କାହିଁକି ନା ମୋତେ ଏତେ ଜୋର ଜ୍ୱରଟା ଯେମିତି ନ ଆସୁ। କିନ୍ତୁ ମେଡ଼ିସିନ ଦେଲା ପରେ ବି ତାକୁ ଜ୍ୱରଟା ରୁହେ। ଆମେ ଗୋଟେ ମେଡ଼ିସିନ ଖାଇଲା ପରେ କିସ ହୁଏ ନା, ଜ୍ୱରଟା ଛାଡ଼ିଯାଏ। ତାକୁ ମେଡ଼ିସିନ ଦେଲା ପରେ ବି ତା ଜ୍ୱରଟା ରହିଥିବ, କିନ୍ତୁ ଖାଲି ଝାଳରେ ଗାଧେଇ ପଡ଼ିବ। ତାହେଲେ ଏଇଟା ହେଉଛି ତାକୁ ଥଣ୍ଡା ମଣ୍ଡା କିଛି ଜ୍ୱର ନୁହେଁ, ଏଇଟା ନଜର ଦୃଷ୍ଟି ଜ୍ୱର, ଯେଉଁଟାକୁ ତାକୁ ସେଇଠୁ ଫୁଙ୍କା ଫୁଙ୍କି କଲା ପରେ ଏବେ ବହୁତ ସୁସ୍ଥ ଅଛି। ତ ମନଟା ମୋର ଟିକେ ନା, ମୁଁ ଆଜି ଭାବିଥିଲି ତାକୁ ବ୍ଲଡ଼ ଟେଷ୍ଟ କରାହେଇଥାନ୍ତା, ତ ୟୁରିନ୍ ଟେଷ୍ଟ କରାହେଇଥାନ୍ତା, ମୁଁ ତାକୁ ଆଜି ନେଇକି ବାରିପଦାକୁ ନେଇକି ଯାଇଥାନ୍ତି। ମୁଁ ଭାବୁଥିଲି, ମୁଁ ଦେଖିବା, ସିଏ ଯଦି କାଲି ଏଇଭଳିଆ କଥା କହିଲା, ମୋତେ ଜମା ଭଲ ଲାଗିଲାନି। ମୁଁ ସେଇଥିପାଇଁ ତାକୁ କ'ଣ କଲି ନା, ହେଉଛି ସେଇଟାକୁ ଆମେ ତ ଭାଇନା ଏଗୁଡ଼ାକୁ ଜମା ବିଶ୍ୱାସ କରନ୍ତିନି, ଏଇ ନଜର ଫଜର ବିଶ୍ୱାସ କରନ୍ତି। କିନ୍ତୁ କାଲି ସେ ଯେମିତି ସେ ଆପଣମାନେ ବିଶ୍ୱାସ, ତା ନିଜ ହାତ କେନେ ମୁଡ଼ୁଛି ବସିକି, ହାତ କେନେ ମୁଡ଼ୁଛୁ? ତାର ଶୁଣୁନି, ମୋ କଥା କିଛି ଶୁଣୁନି, କାହା କଥା ଶୁଣୁନି, ଖାଲି ମୁଡ଼ୁଛି, ହାତ ମୁଡ଼ୁଛି, ଆଙ୍ଗୁଳି ଗୁଡ଼ାକ ସବୁ ଏମିତି କରି ମୁଡ଼ି ପକାଉଛି, ଆଉ ସବୁ ଇଆଡ଼ୁ ସିଆଡ଼ୁ କଥା ହେଉଛି, ତୁମେ ସବୁ ପଳା, ମୋତେ ଖାଲି ଅନ୍ଧାରରେ ରହିବା ପାଇଁ ଦିଅ। ଆଉ ଯେଉଁ ଛୁଆ ସେ ଅନ୍ଧାରରେ ରୁହେନି, ସେ କାଲି କହୁଛି ମୋତେ ଖାଲି ଅନ୍ଧାରରେ ରହିତେ ଦିଅ, ମୁଁ ଅନ୍ଧାରରେ ରହିବି। ଆଉ ମୋତେ ଆଲୋ ଦେଖିଲା ବେଳକୁ ସେ ଖାଲି ରାଗୁଛି, କଥା ହେଲା ବେଳକୁ ଚିଡ଼ୁଛି। ମୁଁ ସେଇଠୁ ଜାଣିସାରିଲି ତାକୁ ଗୋଟେ କିଏ ଗୋଟେ ନଜର ପକେଇଛି, ଯେଉଁଥିପାଇଁ ତାର ଏମିତି ଅବସ୍ଥା। ଫୁଙ୍କି ଦେଲା ପରେ ଛୁଆ ମୋର ପୁରା ବହୁତ ସୁସ୍ଥ ଅଛି। ତ ଯାହା ଭଗବାନଙ୍କୁ ଏତିକି ମାନେ ଦୟା କରିଛନ୍ତି। ଆଉ ବହୁତ ପିଲାମାନଙ୍କର କିଛି ହେଲେ ଯେଉଁ ଘରର ଅବସ୍ଥା, ସେଇଟା ମୋ ଛଡ଼ା କେହି ବୋଧେ ଜାଣିନାହାନ୍ତି। ପିଲା ଯେଉଁମାନଙ୍କର ଥିବ ସେ ନିହାତି ଜାଣିଥିବେ, କିନ୍ତୁ ମୁଁ ବହୁତ କଷ୍ଟ ଏଇ ବାବଦରେ ମୁଁ ବହୁତ ପାଇଲିଣି। ଆଗରୁ ଅଙ୍କିତର ପାଇଥିଲି, ଏବେ ଆର। ତ ଅଙ୍କିତକୁ ଆଗରୁ କୁହନ୍ତି ପଢ଼ୁଆ ପିଲାକୁ ବେଶୀ ହୁଏ, ତ ତାକୁ ବି ହେଉଥିଲା। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ କିଛି କଥା କହିଲାଣି, କଥା କହିଦେଲିଣି ଆପଣମାନଙ୍କୁ। ତ ଯେତେବେଳେ ବି ଦୃଷ୍ଟି ପିଲାମାନଙ୍କୁ ହେଉଛି, ଆପଣମାନେ ନିହାତି ମେଡ଼ିସିନ ଦିଅନ୍ତୁ, ମନା ନାହିଁ, କିନ୍ତୁ ଆଗେ କ'ଣ କରିବେ ନା ତାକୁ ଟିକେ ଫୁଙ୍କା ଫୁଙ୍କି କରିଦେବେ। ଖାସ କରି ପିଲାମାନଙ୍କୁ ଆମେ ଜାଣିପାରନ୍ତିନି ସିନା, ବିଶ୍ୱାସ କରନ୍ତିନି, ଆମେ ଏଟାକୁ ଅନ୍ଧବିଶ୍ୱାସ ଭାବନ୍ତି, କିନ୍ତୁ ଅନ୍ଧବିଶ୍ୱାସ ଭିତରେ ବି ଏଇଟା ସତ୍ୟ କଥାଟିଏ, ତାକୁ ବିଶ୍ୱାସ କରିବା କଥା। ଯେଉଁଠି ଅନ୍ଧାର ଅଛି ସେଇଠି ଆଲୋ ବି ନିହାତି ଅଛି, ଆଉ ଯେଉଁଠି ମିଛ ଅଛି ସେଇଠି ସତ ଅଛି। ଆଉ ସେଥିପାଇଁ ଯେଉଁଠି କୁହନ୍ତି ନା ଦୁଃଖ ସୁଖ ସବୁ ଯେମିତି ଅଛି, ତ ସେଇଭଳିଆ ଏମିତି ବି ମାନେ ଖରାପ ଲୋକ ଯେଉଁଠି ଅଛନ୍ତି, ଭଲ ଲୋକ ବି ସେମିତି ଅଛନ୍ତି। ତ ଦୁନିଆରେ ସବୁ କିଛି ଅଛି। ତ ସେଥିପାଇଁ ଯେତେବେଳେ ପିଲାମାନଙ୍କୁ ନିହାତି ଆଗେ ମେଡ଼ିସିନ ଦେବା ସହିତ ବି ଏମିତି ଫୁଙ୍କା ଝଡ଼ା ନିହାତି ଆପଣମାନେ କରନ୍ତୁ। ତ ତାପରେ ଯାଇକି ଆଉ ଯାହା ପିଲାମାନଙ୍କର ହେଉଛି ବଢ଼ିଆ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା ନିହାତି ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଆପଣମାନେ କେଉଁଠି ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 10:30। ବର୍ତ୍ତମାନ ପାଇଁ ମୁଁ ରୁଟି ବନାଉଛି। ରୁଟି ଏମିତି ହେଇଛି, ପୁରା ବିଞ୍ଚଣା ଭଳିଆ ହେଇଯାଇଛି, ପୁରା ଟାଣ ହେଇଛି, କାହିଁକିନା ମୁଁ ଏଇଟା ତାକୁ ଟାଣ ବନେଇ ଦେଇଥିଲି ମୁଁ ଖାଇବି ବୋଲି। ତ ଯେଉଁଟା ମୋର ସତ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ପରଟା ବି ବନେଇ ଦେଇଛି, ପରଟା ବନେଇଛି। ଆପି ସିଏ ତାର କହିଲା ମୁଁ ପରଟା ଖାଇବି, ତ ତାକୁ ମୁଁ ଗୋଟେ ପରଟା ଦେଇଥିଲି, ସେ ତାର ପରଟା ଖାଇଲାନି। ତ ଟିକିଏ ଖାଇଛି ଆଉ ଖାଇଲାନି। ରୁଟି ଖା, ରୁଟି କହିଲା ବି ମୁଁ ଖାଇବିନି। ତ ସେଥିପାଇଁ ମୁଁ ତାର ଗୋଟେ ପରଟା ବନେଇ ଦେଇଥିଲି, ସେ ଗୋଟେ ପରଟା ତାର ଖାଇଛି। ତ ଚାଲନ୍ତୁ, ମୋର ଆଉ ଏଇଠି 5 ଖଣ୍ଡ ରୁଟି କରିଦେଲି ନା ପରଟା କରିଦେଲି, ମୁଁ ତା ପାଇଁ ଟିକେ ରଖିଦେଇ ତା ପଛରେ ଖାଇବ ଖାଇବ, ନ ଖାଇବ ତ ଅଙ୍କିତ ସ୍କୁଲ ପଳେଇଛି, ଆଜି ଶନିବାର ଅଛି। ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବି ମୁଁ ସେୟା ଭାବୁଛି। ରୋଷେଇ ତ ମୁଁ କ'ଣ କରିଛି, ଚାଲନ୍ତୁ ଏବେ ଦେଖିବା। ତ ଏଇଟା ମୁଁ ପପିଆର ଗୋଟେ ସନ୍ତୁଳା ବନେଇଥିଲି, ତ ଏଇଟା ଆପି ପାଇଁ, ସମସ୍ତଙ୍କ ପାଇଁ ଖାଏ। ଆଉ ଏଇଠି ମୁଁ ଗୋଟେ ବନେଇଛି ଗୋଟେ ଖଟା। ତ ଖଟା କ'ଣ ବନେଇଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ବୋଇତାଳୁ, ଆଳୁ, ସାରୁ ଆଉ ସବୁକୁ ମୁଁ ପକେଇକି ତାକୁ ଭେଣ୍ଡି ଯେଉଁଟା ଆମ୍ବୁଲ ଦେଇ କରନ୍ତି, ଆଉ ବୋଇତାଳୁ ଟିକେ, ବାଇଗଣ ଟିକେ, ଆଉ ଆପଣମାନେ ଦେଖିଥିବେ ଉଲ ଦାଣ୍ଠି, ତ ଉଲ ଦାଣ୍ଠି ଟିକେ ସବୁ ପକେଇକି ଟିକେ ତାକୁ ଫୁଟଣ ଦେଇକି ବଘାରି ଦେଇଛି, ରସୁଣ ଫୁଟଣ, ଆଉ ତା ଦେହରେ ଆମ୍ବୁଲ ଗୋଟେ ପକେଇ ଦେଇଛି, ବାସ୍ ଏତିକି କରିଦେଇଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଆପିର ଦେହ କିପରି ଖରାପ, ମାନେ ଏତେ ଜୋର ଜ୍ୱର, ଏଇ କିଛି ଦିନ ହେବ ତାକୁ ଜ୍ୱର ଛାଡ଼ିଥିଲା, ପୁଣି ଜ୍ୱର, ପୁଣି ଜ୍ୱର, ମାନେ ଏତେ ଜୋର ତାକୁ ଜ୍ୱର ଯେ ମାନେ ଖାଲି ଥରୁଛି। ଆଉ ଖାଲି ଜ୍ୱର ଯେ ମୁଣ୍ଡକୁ ପୁରା ଜ୍ୱର ପୁରା ଗରମ ପୁରା ହେଇଛି, ସେଥିପାଇଁ ତାକୁ ଓଦା ପଟି ଦେଉଛି। ବାବା, ବାବା, ଏ ବାବା, ମାନେ କି ବେଳ ଯେ ପଡ଼ିଛି, ମାନେ ଗୋଟେ ପରେ ଗୋଟେ ମାନେ ଆସିକି ପହଞ୍ଚି ଯାଉଛି ଦେହ ଖରାପ। ଭଲ ଛୁଆ ସ୍କୁଲ ଗଲା ଭଲ, ଆସିକି ତାର ଏମିତି ମାନେ ସ୍କୁଲ ଆସିଲା 5-10 ମିନିଟ୍ ଯାଇନି ତାକୁ ଦେଖିଲା ଗୋଡ଼ ହାତ ବଥା ଆଉ ଜ୍ୱର।
ସେ ଏତେ ବାଟ କେବେ ଚାଲେନି, ବହୁତ ବାଟ ଆଜି ଚାଲିଛି। ତ ଚାଲିବା ଦ୍ୱାରା ତାର କିସ ହେଇଛି ନା, ଦେହ ହାତ ସବୁ କୋପ ହେଇଯାଇଛି, ଗୋଡ଼ ହାତ ସବୁ। ଆଉ ସେଇ ପରିଶ୍ରମରେ ତାକୁ ଜ୍ୱର ବି ଚାଲି ଆସିଛି। ମୁଁ ଏ କପଡ଼ାଟାକୁ ମୁଁ ଯେଉଁ ମୁଣ୍ଡରେ ଦେଉଛି, କପଡ଼ାଟା ପୁରା ତାତି ଯାଉଛି, ମାନେ ଏତେ ଜୋର ତାକୁ। ତ ଚାଲନ୍ତୁ ଫ୍ରେଣ୍ଡ, କାଲି ପାଖରୁ ଆଜି, ମାନେ ଗୋଟେ କାଲି ରାତିକୁ ଆଜି ରାତି, ତଥାପି ଆପିର ଦେହ ଜ୍ୱର ଛାଡ଼ୁନାହିଁ, ଦେହ ବି ଭଲ ହେଉନି, ଜମାରୁ ଭଲ ଲାଗୁନି ମୋତେ। କାହିଁକିନା କାଲି ରାତିରେ ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ କାଲି ରାତିରେ ତାକୁ ରାତି ସାରା ସେ ଶୋଇନି କି ରାତିରେ ମୋତେ ବି ସେ ଶୋଇଦେନି। ରାତି ସାରା ଏତେ ଯେ ତାକୁ ଜ୍ୱର, ଯେମିତି କୁହନ୍ତି ଦେହରେ ମାନେ ଖଇ ଫୁଟିଯିବ, ଯେମିତି କଥାରେ କୁହନ୍ତି, ଠିକ୍ ସେଇଆ। ପୁରା ବହୁତ ଜୋର ତା ଦେହ ବହୁତ ତାତିଛି। ଆଉ ଏବେ ବି ଏତେ ଜୋର ତାକୁ ଜ୍ୱର, ଡକ୍ଟର ପାଖକୁ ଯାଇଥିଲା, ମେଡ଼ିସିନ ଆଣିକି ମେଡ଼ିସିନ ଖାଇକି ବି ତଥାପି ଜ୍ୱର ତାକୁ ଜମା ଛାଡ଼ୁନି। ଆଣ୍ଟିବାୟୋଟିକ୍ ଖାଉଛି ବି, ଏମିତି ମେଡ଼ିସିନ ବି ଖାଉଛି, ତଥାପି କିଛି ବି ତା ଛାଡ଼ୁନି। ତ ଏତେ ଜୋର ଜ୍ୱର ତାକୁ ଯେ ମାନେ ଆଜି କିଛି ଖାଇନି। ଆଜି ପାଖାପାଖି 5ଟାକୁ 6ଟା ପାଖାପାଖି ବାନ୍ତି ଗଲାଣି। ଆଉ ଖାଲି ତା ମୁଣ୍ଡ କହୁଛି ବୁଲଉ। ତାର କ'ଣ ହେଇଛି, କିସ ହେଇଛି, ମୁଁ କିଛି ଜାଣିପାରୁନି। କାଲି ଭାବି ତା ବ୍ଲଡ଼ ଟେଷ୍ଟ ଟିକେ କରିଦିଆଯିବ ଯେ କ'ଣ ହେଇଛି, ଆଉ ୟୁରିନ୍ ଟେଷ୍ଟ କରିଦିଆଯିବ। ତ ଭଲ ଲାଗୁନି। ତ ଭଗବାନଙ୍କୁ ଡାକନ୍ତୁ ଫ୍ରେଣ୍ଡ, ଯେମିତି ଆପି ଦେହ ଭଲ ହେଇଯାଉ। ତ ତା ଦେହ ମାନେ ଏତେ ଖରାପ ହେଉଛି, ଯେଉଁଥିପାଇଁ ମୋତେ ଜମାରୁ ଭଲ ଲାଗୁ। ତ ଏବେ ପାଖାପାଖି ଟାଇମ୍ ଆସିକି 9:30 ହେଇଗଲାଣି। ତ ମୁଁ କ'ଣ କରିବି ସେୟା ଭାବୁଛି ଫ୍ରେଣ୍ଡ, କାରଣ ଆପିର ଦେହ କିପରି ସୁସ୍ଥ ହେବ ନିହାତି ଜମାରୁ ସେ ଭଲ ମାନେ ମେଡ଼ିସିନ ଖାଇଲା ବେଳକୁ ସେ ବାନ୍ତି କରିଦେଉଛି। ତ କେମିତି ସେ ମୁଣ୍ଡ କିଛି କାମ କରୁନି ମୋର। ଏବେ ଯାଏ ଆମ ଘରେ ନା ରୋଷେଇ ହେଇଛି ନା କାହାର ଖାଇବା ପିଇବା ହେଇଛି। ଖାଲି ଯାହା ପାପାଲି ଆମର ଯେଉଁ ଅଙ୍କିତାର, ସିଏ ତାର ଖାଇବା ପିଇବା ଠିକ୍ ରଖିଛି। ଆଉ କାହାକୁ ଭୋକ ଲାଗୁନି, ଶୋଷ ଲାଗୁନି। ତ ସମସ୍ତେ ଆପି ପାଖରେ ସମସ୍ତଙ୍କର ମନ। ସିଏ ଜମା ବାହାରକୁ ଯାଇତେ ହିଁ ଚାହୁଁନି। ତ ତାକୁ କାଖେଇକି ନେଇଯାଉଛନ୍ତି। ତ ବାପା ବି ଦୁଇ ତିନି ଥର ଆସିକି ତାକୁ ଦେଖୁଛନ୍ତି। ଆଉ ସେ ତା କଥା ହେଲା ସେ ଖାଲି ରାଗୁଛି, ଚିଡ଼ଚିଡ଼ା ହେଉଛି, ବିରକ୍ତି କରୁଛି। ଆଉ କହୁଛି ଅନ୍ଧାର କର, ମୁଁ ଅନ୍ଧାର ଭିତରେ ରହିବି, ଜମା ଲାଇଟ୍ ଦିଅନି, ଅନ୍ଧାର କରିକି ରଖ। ଆଉ ତାର ମାମା ହିଁ ଦରକାର, ମାମା ପାଖରେ ରହିବ, ମାମା ବସିଲେ ସେ ଯାଇକି ଶୋଇବ। ଦିନମାନ ଏତେ ତାକୁ ଜ୍ୱର ଯେ ମୋରି ଉପରେ ଦିନମାନ ଯାକ ଶୋଇକି ରହିଛି, କିନ୍ତୁ ନିଦ ନାହିଁ, କିନ୍ତୁ ମୋ ଉପରେ ସେ ଶୋଇକି ରହିଛି। ଆପଣମାନେ କୁହନ୍ତୁ ଫ୍ରେଣ୍ଡ, କ'ଣ କରିବି? କିଛି ବି ଉପାୟ ମୋତେ ଦିଅନ୍ତୁ।